ପାରିବାରିକ କଳହରୁ ଦୁଇ ଶିଶୁକୁ ମାରି ନିଜେ ଆତ୍ମହତ୍ୟା କଲା ମା। ସୋମବାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ଏଭଳି ଏକ ଘଟଣା ଘଟିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ମହିଳା ଜଣକ ଦୁଇ ଶିଶୁଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲେ, ସେ ନେଇ ଖୋଳତାଡ଼ ଜାରି ରହିଛି। ସେପଟେ ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ।
ଘରୋଇ କଳହରୁ ନିଜ ଛୁଆକୁ ମାରିଲା ମା, ଦୁଇ ଶିଶୁକୁ ହତ୍ୟା କରି ନିଜେ କଲା ଆତ୍ମହତ୍ୟା। ସୋମବାର ରାତିରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରୁକୁଳିଆ ଗାଁରେ ଏଭଳି ଘଟଣା ଘଟିଥିବା ବେଳେ ଏ ହେଉଛି ମଙ୍ଗଳବାରର ଦୃଶ୍ୟ। କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ମହିଳା ଜଣଙ୍କ ଦୁଇ ଶିଶୁଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲେ, ସେ ନେଇ ଖୋଲତାଡ଼ ଜାରି ରଖିଛି ଟିମ୍। ଭୀମସେନଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଏଭଳି ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ।
ଆମେ ତ ସବୁ ବାହାରେ ଥିଲୁ, ସେ ବଡ଼ ଭାଇ ବି ନଥିଲେ, ମୁଁ ବି ନଥିଲି। ଘରକୁ 4ଟା ବେଳକୁ ଆସିଲା ବେଳକୁ ଏସବୁ ଜାଣିଲୁ। ଆଉ ସେ ଆମେ କ'ଣ କି ଟାଇଲ୍ ଖୋଲିକି ଦେଖିଲୁ ଉପର ପଟୁ, କବାଟ ତ ଖୋଲି ନଥିଲୁ, ସେ ଉପରୁ ଦେଖିଲା ବେଳକୁ ସେ ସୁଇସାଇଡ୍ କରିଛନ୍ତି ଦେଖିପାରିଲୁ। ତାପରେ ଥାନାକୁ ଇନଫର୍ମ କଲୁ। ହଁ, ଝୁଲନ୍ତା ଅବସ୍ଥାରେ ଥିଲେ। ଆଉ ଛୁଆ ଗୁଡ଼ା ବେଡ଼ରେ ଶୋଇଥିଲେ। ଆଉ
ସେ ଛୁଆ ଆସିଛି ବୋଧେ ସ୍କୁଲରୁ, ବଡ଼ ଝିଅଟେ। ତ ଆସିଲା ପରେ 4ଟା ପରେ କବାଟ ନ ଖୋଲିବାରୁ ପାଖାପାଖି ସାହି ଲୋକକୁ ଡାକିକିରି ଦେଖିଲେ ବୋଧେ, କ'ଣ ଦେଖିଛନ୍ତି ଜାଣିବା ପାଇଁ ପାଇଛନ୍ତି, ଉପରୁ ବୋଧେ ଦେଖିଛନ୍ତି କି କ'ଣ, ଟାଇଲ୍ ଫାଇଲ୍ ଖୋଲିକିରି ଦେଖିଲେ ବୋଧେ ଏପଟେ। ତାପରେ ନାହିଁ ଏମିତି ଜାଣିଛନ୍ତି, ଦେଖିବା ପାଇଁ ପାଇଲେ, ଆଉ ତ କିଛି ଜଣାପଡ଼ୁନି।
ସୋମବାର କ୍ଷଣପ୍ରଭାଙ୍କ ବଡ଼ ଝିଅ ସ୍କୁଲରୁ ଫେରି ଘରର କବାଟ ବନ୍ଦ ଥିବା ଦେଖି ପଡ଼ୋଶୀଙ୍କୁ ଖବର ଦେଇଥିଲେ। ପଡ଼ୋଶୀ ସିଡ଼ିରେ ଘର ଉପରକୁ ଯାଇ ତାଙ୍କୁ ଡାକିଥିଲେ। ତେବେ ସେ ଆତ୍ମହତ୍ୟା କରିଥିବା ବେଳେ ଦୁଇ ଶିଶୁ ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। କ୍ଷଣପ୍ରଭାଙ୍କ 3.5 ବର୍ଷର ପୁଅ ଓ 2 ବର୍ଷର ପୁଅ ଖଟ ଉପରେ ପଡ଼ିଥିବା ବେଳେ କ୍ଷଣପ୍ରଭା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିଥିଲେ। ପରେ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଶବକୁ ଉଦ୍ଧାର କରିଥିଲା। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ଆମେ ତ ଟିମ୍ ଆସିଛୁ, ସମସ୍ତ ତଦନ୍ତ ସରିଛି। ଟେଷ୍ଟ ପରେ ସବୁ ଜିନିଷ ଜଣାପଡ଼ିବ। ଆଉ ଏ ଲାବୋରେଟୋରୀ ଟେଷ୍ଟ ହେବ, ତାପରେ ପୁଣି ଯିବ ଏଟାକୁ ପୋଷ୍ଟମର୍ଟମ୍ ବି ହେବ। ହେଇସାରିଲା ପରେ ତଦନ୍ତ ପରେ ଯାଇକି ସମସ୍ତ ଖବର ପାଇପାରିବା।
ଚମ୍ପୁଆ ଥାନା ଡୁରୁକୁଳିଆ ଥାନାରେ ଗୋଟେ ଅଭାବନୀୟ ପରିସ୍ଥିତି ଘଟିଯାଇଛି, ଯେଉଁଥିରେ ଗୋଟେ ଲେଡି ନିଜର ଦୁଇଟା ଛୁଆଙ୍କୁ ମାରିଲା ପରେ ନିଜେ ସୁଇସାଇଡ୍ କରିଛନ୍ତି। ସେ ମ୍ୟାଟର ନେଇକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଯାହା ସତ୍ୟାସତ୍ୟ ସେଇ ହିସାବରେ ଲଫୁଲ୍ ଆକ୍ସନ୍ ନେବୁ।
ନିଜର ଦୁଇ ନିଷ୍ପାପ ଶିଶୁଙ୍କୁ ହତ୍ୟା କରିବା ପରେ ମାଆର ଆତ୍ମହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁ ପରିସ୍ଥିତିରେ ମା ଏଭଳି ଚରମ ନିଷ୍ପତ୍ତି ନେଲା, ସେ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଡୁରଖୁଳିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।